ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ, which is an part of Unacademy. ତ ଦେଖନ୍ତୁ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି ଯେ ଓଏସ୍ଏସ୍ଟିର ଏକ୍ଜାମିନେସନ୍ କେବେ ହେବ। ତା ସହିତ ଆପଣମାନଙ୍କର ଯେଉଁ ଓଏସ୍ଏସ୍ଟିର ଯେଉଁ ପରସେଣ୍ଟେଜ୍ କମିଲା, ଆପଣଙ୍କର କ୍ୱାଲିଫାଇଂ ପରସେଣ୍ଟେଜ୍, ଏଥିରେ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚରରେ କ'ଣ ପ୍ରଭାବ ରହିବ ଏବଂ ତା ସହିତ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚରର ପରସେଣ୍ଟେଜ୍, କ୍ୱାଲିଫାଇଂ ପରସେଣ୍ଟେଜ୍ ଆପଣଙ୍କର କମିବ କି? ତ ଆ ସହିତ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର ଏବଂ ଓଏଭିଏସ୍ ଆପଣମାନଙ୍କର କେବେ ଏକ୍ଜାମିନେସନ୍ କରାଯିବ। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଥାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍ଟିକୁ ଅନ୍ କରିଦିଅନ୍ତୁ, କାରଣ ମୁଁ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ଓଏସ୍ଏସ୍, ତା ସହିତ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର ଏବଂ ଓଏଭିଏସ୍ ପାଇଁ ମୁଁ ୟୁଟ୍ୟୁବ୍ ମାଧ୍ୟମରେ କ୍ଲାସ୍ ପ୍ରୋଭାଇଡ଼ କରୁଛି। ଏବଂ ଯଦି ଆପଣମାନଙ୍କର କୌଣସି ଷ୍ଟଡି ମେଟେରିଆଲ୍ ଦରକାର, ଡେସ୍କ୍ରିପ୍ସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ ହେଇଯାଆନ୍ତୁ। ଏବଂ ଯଦି ମୋତେ ଅନଏକାଡେମୀରେ ଫଲୋ କରିନାହାନ୍ତି, ଅନଏକାଡେମୀରେ ମୋତେ ନିଶ୍ଚିତ ଭାବରେ ଫଲୋ କରନ୍ତୁ। ଅନଏକାଡେମୀରେ ମୋର ଆଇଡ଼ି ହେଉଛି ସଞ୍ଜୟ ମହାଲିକ। ତ ଫଲୋ କଲେ ଫାଇଦା କ'ଣ ହେବ? ଆପଣମାନେ ଫ୍ରିରେ ପିଡିଏଫ୍, 3000ରୁ ଅଧିକ ପିଡିଏଫ୍ ଏବଂ କ୍ଲାସ୍ ବା ମକ୍ ଟେଷ୍ଟ ମଧ୍ୟ ଆପଣମାନେ ଫ୍ରିରେ ପାଇପାରିବେ। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା। ତ ଭିଡ଼ିଓରେ ଗୋଟେ ଗୋଟେ ନିହାତି ଭାବରେ ଲାଇକ୍ କରିବେ। ତ ଦେଖନ୍ତୁ, ଆପଣମାନେ ଆର୍ଟିକଲ ମଧ୍ୟ ଆଜି ଦେଖିସାରିଥିବେ, ଯେଉଁଟାକି ଆପଣମାନଙ୍କର 11,400 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଁ ଖୁବ୍ ଶୀଘ୍ର ପ୍ରକ୍ରିୟା, ଯାହାକି 11,000 ମାନେ ଅଲରେଡ଼ି ଆପଣମାନଙ୍କର 6000 ସମଥିଙ୍ଗ ଟିଚର ଅଲରେଡ଼ି ଆପଣଙ୍କର ନିଯୁକ୍ତି ଦିଆସରିଛି। ତ ଆଉ ଆପଣମାନଙ୍କର 4000 ସମଥିଙ୍ଗ, ଯେଉଁଟାକି ଆପଣଙ୍କର ଚଳିତ ସପ୍ତାହ, ମାନେ ଆପଣମାନଙ୍କର ଏଇ ଦିନେ ଦୁଇ ଦିନ ଭିତରେ ଆପଣମାନେ ନୋଟିଫିକେସନ୍ ପାଇଯିବେ ମେ ବି। ତ ଆପଣଙ୍କର ଆସନ୍ତାକାଲି କିମ୍ବା ଆଜି ଭିତରେ ମଧ୍ୟ ପାଇଯାଇପାରନ୍ତି। ତ ଆସିଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଅପଡ଼େଟ୍ ଦେବି। ତ ନିଶ୍ଚିତ ଭାବରେ ଆପଣଙ୍କର ସିବିଟି ଏକ୍ଜାମିନେସନ୍ କରାଯିବ। ତ ଆମର ପ୍ରସଙ୍ଗ ରହୁଛି କ'ଣ? ପ୍ରସଙ୍ଗ ରହୁଛି ଏଇଆ ଯେ ଆପଣଙ୍କର ଯେଉଁ ଓଏସ୍ଏସ୍ଟିର ଯେଉଁ ପରୀକ୍ଷା ଯେଉଁ ମାପଦଣ୍ଡ କୋହଳ କରାଗଲା, ତ ଏଥିରେ ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚରରେ ଆପଣମାନେ ନିଶ୍ଚିତ ସଫର ହେବେ। କେମିତି ସଫର ହେବେ, ମୁଁ ଆପଣମାନଙ୍କୁ କହି ରଖୁଛି। ଜେନେରାଲ ପିଲାମାନଙ୍କର 60%, ତା ସହିତ ଯେଉଁମାନେ ଏସ୍ ସି, ଏସ୍ ଟି ଏବଂ ଏସ୍ ସି ବି ସି ମାନେ ରହିଲେ, ତ ସେମାନଙ୍କର ହେଉଛି 45%। ତ ପ୍ରଥମ କଥା ମୁଁ କହି ରଖୁଛି ଯେ ଆପଣମାନଙ୍କର ଯେଉଁ ମାପଦଣ୍ଡ କୋହଳ ଆପଣମାନଙ୍କର କରାଗଲା, ଏଥିରେ ଆପଣମାନଙ୍କର ସାଧାରଣ ଭାବରେ ଯେଉଁ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚରରେ ଆପଣମାନଙ୍କର କଟ୍ ଅଫ୍, ଆପଣ କଟ୍ ଅଫ୍ ଅଧିକ ଦେଖିବାକୁ ପାଇବେ, ହେଲା। ହଁ, ହୁଏତ ଆପଣମାନଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚରର ଯେଉଁ ଆପଣଙ୍କର ରହିଛି କ୍ୱାଲିଫାଇଂ ମାର୍କ ମଧ୍ୟ ଆପଣଙ୍କର କମେଇ ଦିଆଯିବ, ନିଶ୍ଚିତ ଭାବରେ ରିଡ୍ୟୁସ୍ କରିଦିଆଯିବ। ତ ସେ ନେଇକି ମଧ୍ୟ ଆପଣ ଜାଣିଥିବେ, ମନ୍ତ୍ରୀ ମଧ୍ୟ ଆପଣଙ୍କର ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣଙ୍କର ଅଲରେଡ଼ି ଜଣାଇ ସାରିଥିଲେ। ତ ନୋଟିଫିକେସନ୍ ଆସିବ ମାନେ ଆମେ ନିହାତି ଭାବରେ ଜଣାଇବୁ। ତ ନୋଟିଫିକେସନ୍କୁ ଅପେକ୍ଷା ରହିଛି ଯେ ଆପଣମାନଙ୍କର କେତେ କମିବ, ହେଲା। ଏବଂ ଏହାର ଫାଇଦା କ'ଣ ରହୁଛି? ଫାଇଦା ହେଉଛି ଆପଣମାନେ ଓଏସ୍ଏସ୍ କ୍ୱାଲିଫାଇ କରିଯିବେ, ହୁଏତ ଆପଣଙ୍କର ଓଏଭିଏସ୍ ପାଇଁ ଆପଣଙ୍କର ବେଟର୍ ବେନିଫିଟେଡ଼ ହେବ। କିନ୍ତୁ ଆପଣଙ୍କର କଟ୍ ଅଫ୍ ରେଟ୍ ଆପଣମାନଙ୍କୁ କହି ରଖୁଛି, କଟ୍ ଅଫ୍ ରେଟ୍ ଆପଣଙ୍କର ଯେଉଁ contractual high school teacher cut off rate ଆପଣଙ୍କର ଅଧିକ ଯିବ। ସେଇ ଅନୁସାରେ ଆପଣମାନଙ୍କୁ ପରିଶ୍ରମ କରିବାକୁ ପଡ଼ିବ ଏବଂ କ୍ୱେଶ୍ଚନ୍ ଲେଭେଲ୍ ମଧ୍ୟ ଆପଣଙ୍କର ଟପ୍ ରହିବ। କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ କଥା ମୁଁ କହୁଛି। ଏବଂ ଫାଇଦା କ'ଣ ରହିବ? ଫାଇଦା ହେଉଛି ବିଶେଷ କରିକି ଏଇ ଯେଉଁ ଆପଣଙ୍କର 45%ରେ ଯେଉଁମାନେ କ୍ୱାଲିଫାଇ କରିବେ, ଏସ୍ ସି, ଏସ୍ ଟି ଏବଂ S C B C, S C B C ତ ନୁହେଁ, ଆପଣଙ୍କର ଏସ୍ ସି, ଏସ୍ ଟି ପିଲାମାନଙ୍କ କଥା, ଯେ ଏଥିରେ ଆପଣମାନଙ୍କର ସେଇମାନଙ୍କର ଫାଇଦା ରହିବ ଯେ ସେମାନଙ୍କର କଟଅଫ୍ ଟିକେ କମ୍ ଯିବ, ଏତେଟା ହାଇ ପ୍ରାୟ ନ ଯାଇପାରେ, କାରଣ ଆପଣମାନେ ଜାଣିଥିବେ ବହୁତ ସାରା ଭ୍ୟାକେନ୍ସି ମଧ୍ୟ ରହୁଛି। ତେଣୁ ସେଇ ଅନୁସାରେ ଆପଣମାନେ ଜୋରଦାର ପ୍ରିପାରେସନ୍ କରନ୍ତୁ। ନିହାତି ଭାବରେ ପ୍ରତିଟି କ୍ଲାସ୍ ୟୁଟ୍ୟୁବରେ ଏବଂ ଅନଏକାଡେମୀରେ ଆମର ଅପଲୋଡ଼ ଅଛି। ଏବଂ ନେକ୍ସଟ କନସେପ୍ଟ ହେଉଛି ଆପଣମାନଙ୍କର ଏକ୍ଜାମିନେସନ୍କୁ ନେଇକି, ଆପଣଙ୍କର ଓଏସ୍ଏସ୍ଟିର ଏକ୍ଜାମିନେସନ୍ ଆପଣଙ୍କର କେବେ ହେବ? ଦେଖନ୍ତୁ, ଓଏସ୍ଏସ୍ ପୁନର୍ବାର ପୁଣି ଥରେ ଆପଣଙ୍କର ଆରମ୍ଭ ହେଉଛି, ଯେଉଁଟାକି ଆପଣମାନଙ୍କର 4 ତାରିଖ ଆପଣଙ୍କର ରହୁଛି ଲାଷ୍ଟ ଡେଟ୍, ଓକେ। ତେଣୁ ସେଥିପାଇଁ ଆପଣଙ୍କର ଜାନୁଆରୀରେ, ଆପଣଙ୍କର ଡିସେମ୍ବର 27ରୁ ଆପଣଙ୍କର ଲାଗୁ ହେବା କଥା କୋଡ଼୍ ଅଫ୍ କଣ୍ଡକ୍ଟ। ତ ଏଇଟା ଆପଣଙ୍କର ମେ ବି ଘୁଞ୍ଚିପାରେ। ତ ଜାନୁଆରୀରେ ଆପଣଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବ। ତ ଜାନୁଆରୀରେ କୌଣସି ମତରେ ଆପଣଙ୍କର ଏକ୍ଜାମିନେସନ୍ କରାଯାଇ ପାରିବନି। ଏହାର କାରଣ ହେଉଛି ଯେ ଆପଣଙ୍କର ଜାନୁଆରୀରେ ଯେଉଁ ରହିଛି ସମେଟିଭ୍ ଆସେସମେଣ୍ଟ 1 ରହିଛି ମେଟ୍ରିକ୍ ପିଲାଙ୍କର। ତେଣୁ ଆପଣଙ୍କର ସିଟେଟ୍ କଥା ଯଦି କହିବି, ସିଟେଟ୍ ମଧ୍ୟ ଆପଣମାନଙ୍କର 13ରେ ସରିବା କଥା। ତ ସିଟେଟ୍ ମଧ୍ୟ ଆପଣଙ୍କର ଦୁଇଟି ଡେଟ୍ ଆପଣଙ୍କର ତାକୁ ଯେଉଁ ପୋଷ୍ଟପୋନ୍ କରାଯାଇଥିଲା ପରୀକ୍ଷାକୁ, ତ ମେ ବି ଆପଣଙ୍କର 15ରେ ଆପଣଙ୍କର ସରୁଛି। ତ 15 ପରେ ଆପଣମାନେ ନିହାତି ଭାବରେ ଦେଖିବାକୁ ପାଇବେ ଆପଣଙ୍କର ଓଏସ୍ଏସ୍ ପରୀକ୍ଷା। ତାପରେ ନେକ୍ସଟ ଯିବା, ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର କଥା କହିବି। କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚରରେ ଆପଣଙ୍କର ମାର୍ଚ୍ଚ ପୂର୍ବରୁ ଆପଣଙ୍କର କେବେ ବି କରାଯିବ ନାହିଁ। କହି ରଖୁଛି, ମାର୍ଚ୍ଚ ପୂର୍ବରୁ ଆପଣମାନେ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର କେବେ ବି ଆପଣଙ୍କର କରାଯିବନି। ଏବଂ ଆପଣଙ୍କର ମନରେ ଡାଉଟ୍ ଥିବ ଆଗରେ ଯେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର ହେବ ନା ଆପଣ ଆଗ ଓଏଭିଏସ୍ ହେବ। ଦେଖନ୍ତୁ, ସେଇଟା ଆପଣମାନଙ୍କର ବୋର୍ଡ଼ ତ ନିଶ୍ଚିତ ନିଷ୍ପତ୍ତି କରିବ। ତ ଆଶା କରୁଛୁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର ଆଗେ ଏକ୍ଜାମିନେସନ୍ କରାଯିବ, ତାପରେ ଆପଣଙ୍କର ଓଏଭିଏସ୍ କରାଯିବ। କାରଣ ହୁଏତ ମେ ବି ଆପଣଙ୍କ ରିଭର୍ସ ହେଇପାରେ, କାରଣ ଓଏଭିଏସ୍ ମଧ୍ୟ ଆପଣଙ୍କର ଆଗେ ନୋଟିଫିକେସନ୍ ଦେଇଛି, ଓକେ।
ତେଣୁ ନିଶ୍ଚିତ ଭାବରେ ପ୍ରିପାରେସନ୍ କରନ୍ତୁ। ହଁ, OAVS ପାଇଁ ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ, ଆପଣ ଯଦି OSSTET qualify କରିଛନ୍ତି, ଆପଣ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନେ ଯଦି CTET paper 2, ସେଥିରେ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କର OTET paper 2 ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ନିହାତି ଭାବରେ ଆପ୍ଲାଏ କରିପାରିବେ। ଆଉ ହିନ୍ଦୀ ସାଂସ୍କ୍ରିଟକୁ ନେଇକି କୌଣସି ବି ଆପଣଙ୍କର ପୋଷ୍ଟ ଏପର୍ଯ୍ୟନ୍ତ ଆପଣଙ୍କର କ୍ରିଏସନ୍ ହେଇନି। ଯଦି ଆସେ, ଆମେ ନିହାତି ଭାବରେ ଭିଡ଼ିଓ ମାଧ୍ୟମରେ ଜଣାଇବୁ। କିନ୍ତୁ ତା ସହିତ ମୁଁ କହି ରଖୁଛି, ଜୋରଦାର ପ୍ରିପାରେସନ୍ କରନ୍ତୁ। କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇଛି ଏବଂ ଆପଣମାନଙ୍କ ପାଇଁ ଗୋଟିଏ ମାଧ୍ୟମ ରହିବ, ଯେଉଁଟାକି ଆପଣମାନଙ୍କର ଯେ ଆପଣ ୟୁଟ୍ୟୁବକୁ ଫଲୋ କରନ୍ତୁ। ସବୁକିଛି ଥିଓରି କ୍ଲାସ୍ ପେଡ଼ାଗୋଜିରେ ମୁଁ ଅଲରେଡ଼ି ଫ୍ରିରେ ଆପଣଙ୍କୁ ଅପଲୋଡ଼ କରିଛି। ତା ସହିତ ମକ୍ ଟେଷ୍ଟ ଆଜିକା ଦିନରେ ଯେଉଁଟାକି ଆପଣମାନେ ଯଦି ବାହାରୁ ମକ୍ ଟେଷ୍ଟ ଦେଉଛନ୍ତି, ଆପଣମାନଙ୍କୁ ନିହାତି ଭାବରେ ପଇସା ଦେଇକି କିଣିବାକୁ ପଡ଼ୁଛି। ତ ସେଥିପାଇଁ ମକ୍ ଟେଷ୍ଟ ପାଇଁ ମୁଁ ଆପଣମାନଙ୍କ ପାଇଁ ରଖିଛି ଅନଏକାଡେମୀ। ତ ଅନଏକାଡେମୀର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଯାଇକି ଆପଣମାନେ ଜଏନ୍ ହେଇଯାଆନ୍ତୁ। ଯଦି ଜଏନ୍ ହେଇପାରୁନାହାନ୍ତି, ଆପଣମାନେ ମୋତେ ନିହାତି ଭାବରେ 8917270933, ମୋତେ ନିଶ୍ଚିତ ଭାବରେ ଆପଣ ଟେଲିଗ୍ରାମରେ ହାଇ ଲେଖନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇଦେବି। ଏବଂ ମୋ ଟେଲିଗ୍ରାମରେ ଯାଇକି ନିହାତି ଭାବରେ ଜଏନ୍ ହୁଅନ୍ତୁ, ବହୁତ ସାରା PDF ମଧ୍ୟ ରହିଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। Thank you.